ଓ ଚୀନ ମଧ୍ୟରେ 16 ଘଣ୍ଟାର ଆଲୋଚନା ଶେଷ। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ପାଇଁ ବୈଠକରେ ଚୁକ୍ତି। କମାଣ୍ଡର ସ୍ତରୀୟ ଚର୍ଚ୍ଚାରେ ଭାରତ ଉଠାଇଲା ସୀମାରେ ଶାନ୍ତି ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର ଶେଷ ହେବାକୁ ଥିବା ବେଳେ ତା ପୂର୍ବରୁ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଏବେ ପାଙ୍ଗଙ୍ଗ ହ୍ରଦକୁ ଛାଡ଼ି ଗୋଗରା, ହଟ ସ୍ପ୍ରିଙ୍ଗ, ହେୟାଙ୍ଗରୁ ସେନା ପ୍ରତ୍ୟାହାର ପାଇଁ ବ୍ୟବସ୍ଥା କରାଯିବ। ଚୀନ ପ୍ରଥମେ ସେନା ପ୍ରତ୍ୟାହାର କଲେ ସୀମାରେ ଶାନ୍ତି ଫେରିବ ବୋଲି ଭାରତ କହିଛି। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ଖୁବ୍ ଶୀଘ୍ର ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତ 11 ତାରିଖରେ ସଂସଦରେ କହିଥିଲେ। ତା ପରଦିନଠାରୁ ସୀମାରୁ ସେନା ପ୍ରତ୍ୟାହାର ଆରମ୍ଭ କରିଥିଲା ଚୀନ। ଏହାର 48 ଘଣ୍ଟା ମଧ୍ୟରେ ଭାରତ ଚୀନ ସହ ଆଲୋଚନା କରିବେ ବୋଲି ରାଜନାଥ ସିଂ କହିଥିଲେ। ଭାରତ ପାଙ୍ଗଙ୍ଗ ହ୍ରଦର 3 ନମ୍ବର ଫିଙ୍ଗର ପଏଣ୍ଟକୁ ଆସିଥିବା ବେଳେ ଚୀନ 8 ନମ୍ବର ଫିଙ୍ଗର ପଏଣ୍ଟକୁ ଯାଇଛି। ଏହା ମଝିରେ ଦୁଇ ଦେଶ ପାଟ୍ରୋଲିଂ କରିବେ ନାହିଁ। ପୂର୍ବରୁ ହ୍ରଦ ମଧ୍ୟରେ ଚୀନ ପାଟ୍ରୋଲିଂ କରୁଥିବା ବେଳେ ଭାରତ ଏହାକୁ ତୀବ୍ର ବିରୋଧ କରିଥିଲା। ପାଖାପାଖି 10 ମାସ ପରେ ଚୀନ ସେନା ପ୍ରତ୍ୟାହାର ପାଇଁ ରାଜି ହୋଇଥିବା ବେଳେ ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। Bureau report, Nandighosh TV.